ମୋ ନାଁ ସୁପ୍ରୀତି ସୁଚରିତା ଦାସ। ମୁଁ ଚରମ୍ପା ମହାବିଦ୍ୟାଳୟର ତୃତୀୟ ବର୍ଷର ଛାତ୍ରୀ ଅଟେ। ଆଜି ଆମେ ସଡ଼କ ସୁରକ୍ଷା ଓ ଜୀବନ ରକ୍ଷା ଉପରେ ଏକ ପ୍ରୋଗ୍ରାମ କରିଥିଲୁ। ଆମେ ମିନି ମାରାଥନ୍ ମଧ୍ୟ ଆରେଞ୍ଜ କରିଥିଲୁ। ଏହାର ମାନେ ହେଉଛି, ଆପଣ ଯେତେବେଳେ ରାସ୍ତାରେ ଯାଉଛନ୍ତି, ଦୟାକରି ଗାଡ଼ି ଚଲାଇଲା ବେଳେ କୌଣସି ପ୍ରକାର ବି ନିୟମ ଉଲ୍ଲଂଘନ କରନ୍ତୁ ନାହିଁ। ଟ୍ରାଫିକ୍ ନିୟମକୁ ସାଧାରଣତଃ ଦେଖିକି ଚାଲନ୍ତୁ। ଯେତେବେଳେ ଗ୍ରୀନ୍ ସିଗ୍ନାଲ୍ ଆସୁଛି ସେତେବେଳେ ଯାଆନ୍ତୁ, ରେଡ଼୍ ସିଗ୍ନାଲ୍ ମାଧ୍ୟମରେ ଯାଆନ୍ତୁ ନାହିଁ। ମଦ୍ୟପାନ କରି ଗାଡ଼ି ଚଲାଇବା ଏକ ଘୃଣନୀୟ ଅପରାଧ, ତେଣୁ ତାହା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଅନ୍ୟମାନଙ୍କର ଜୀବନ ଯାଉଛି। ଦୟାକରି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରନ୍ତୁ ନାହିଁ। ସିଟ୍ ବେଲ୍ଟ ଲଗାନ୍ତୁ, ହେଲମେଟ୍ ପିନ୍ଧି ଗାଡ଼ି ଚଳାନ୍ତୁ, ପାଖରେ ସବୁବେଳେ ଗାଡ଼ିର ଲାଇସେନ୍ସ ରଖନ୍ତୁ, ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ଠିକ୍ ରଖନ୍ତୁ। ସବୁ ନିୟମ ମାନି ଚଳିଲେ ଜୀବନ ମଧ୍ୟ ଯିବ ନାହିଁ।
ଶ୍ରୀ ବାମଦେବ ସାହୁ, ମୋଟର ଯାନ ନିରୀକ୍ଷକ, ବର୍ତ୍ତମାନ ଭାରପ୍ରାପ୍ତ RTO ଭଦ୍ରକରେ ଅଛି। ଆକ୍ଚୁଆଲି ଆମର ସଡ଼କ ସୁରକ୍ଷା ମାସ 2025 1 ତାରିଖରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ କାଲି ପ୍ରୋଗ୍ରାମ ନ ହେବାର କାରଣ ପଛରେ ତ ସମସ୍ତେ ଜାଣିଛନ୍ତି, ରାଷ୍ଟ୍ରୀୟ ଶୋକ ଥିଲା। ତେଣୁ ଆଜି ଉଦ୍ଘାଟନ କରାଗଲା। ଆଜି ଭଦ୍ରକ ଟାଉନରେ ରାଲି କରାହେଇଛି। ତା ସହିତ ବିଭିନ୍ନ ଉପାୟରେ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆହେଇଛି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତରଫରୁ, ଯେମିତି ପ୍ରତି ମାନେ ମେସେଜ, ସଚେତନତା ମେସେଜ ଯେମିତି ଘର ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ମୋବାଇଲ ଆନାଉନ୍ସମେଣ୍ଟ ଥ୍ରୁ ବାଇକ୍, ମାନେ ମୋଟର ସାଇକେଲରେ, ଅଟୋରେ ଏବଂ ଫୋର୍ ହ୍ୱିଲରରେ ସବୁ କରିଛୁ। ପ୍ରତ୍ୟେକ ବ୍ଲକ ସ୍ତରରେ ମଧ୍ୟ ଆମେ ରାଲିର ଆୟୋଜନ କରିବୁ ସ୍କୁଲ ପିଲାମାନଙ୍କୁ ନେଇକି। ଆକ୍ଚୁଆଲି ଆକ୍ସିଡେଣ୍ଟ ହେବାର ବହୁତ କିଛି କାରଣ ରହିଛି, ଏମିତି ଓଭରଅଲ୍ କହିବାଟା ଠିକ୍ ହେବନି। ତା ଭିତରେ କିଛିଟା ଯାନ୍ତ୍ରିକ ତ୍ରୁଟି ହେଉ କି ରୋଡ଼ ଇଞ୍ଜିନିୟରିଂ ଡିଫେକ୍ଟ ହେଉ ବା କିଛି ମନୁଷ୍ୟକୃତ ବି ରହୁଛି, ଯାହାଫଳରେ କି ଆମେମାନେ ମଦ ପିଇକି କିଛି ଲୋକ ଗାଡ଼ି ଚଳାଉଛନ୍ତି, ହାଇୱେରେ ଦ୍ରୁତ ଗତିରେ ଚଳାଉଛନ୍ତି, ମୋବାଇଲ ଧରିକି ଚଳାଉଛନ୍ତି। ତେଣୁ ମନୁଷ୍ୟକୃତ ତ୍ରୁଟି ଗୁଡ଼ିକୁ ସୁଧାରିବା ପାଇଁ ଏ ସଚେତନତା କାର୍ଯ୍ୟକ୍ରମ ରହିଛି ଯେ ସେମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ସିଟ୍ ବେଲ୍ଟ ପିନ୍ଧି କାର୍ ଚଲାନ୍ତୁ, ମଦ୍ୟପାନ କରନ୍ତୁ ନାହିଁ ଗାଡ଼ି ଚଳାଇଲା ବେଳେ, ମୋବାଇଲ ବ୍ୟବହାର କରନ୍ତୁ ନାହିଁ ଗାଡ଼ି ଚଳାଇଲା ବେଳେ। ଏହିସବୁ କେତୋଟି ଜିନିଷ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ରାଲି ଆଉ ବିଭିନ୍ନ ମାଧ୍ୟମ ଅବଲମ୍ବନ କରୁଛୁ। ଏଲ୍ଇଡ଼ିରେ ଆମେ ଡିସପ୍ଲେ କରୁଛୁ ସନ୍ଧ୍ୟାକାଳୀନ ସବୁ ମାର୍କେଟ ଛକରେ, ଯେଉଁଠି ଲୋକମାନଙ୍କର ଗ୍ୟାଦରିଂ ରହୁଛି, ସମାବେଶ ରହୁଛି, ସୋ that ଆଉ କଲେଜ ପିଲା, ସ୍କୁଲ ପିଲାମାନଙ୍କୁ ଏଥିପାଇଁ ନେଇଛୁ, ସେମାନେ ସଡ଼କ ସୁରକ୍ଷା ବିଷୟରେ ଜାଣିଲେ ତାଙ୍କର ପରିବାର ବର୍ଗ ତଥା ସମସ୍ତଙ୍କୁ ଜଣାଇବେ, ଯାହାଦ୍ୱାରା ଆମର ଏଇ ଯେଉଁ ଅଭିଯାନଟି ମାନେ ଘରେ ଘରେ ପହଞ୍ଚିବା ଦରକାର, ସମସ୍ତେ ସଚେତନ ହେବା ଦରକାର, ଯାହାଦ୍ୱାରା ଆମେ ଦୁର୍ଘଟଣା ଜନିତ ମୃତ୍ୟୁହାରକୁ ହ୍ରାସ କରିପାରିବା।